ସାଇ ଏଣ୍ଟରପ୍ରାଇଜର ଅର୍ଗାନାଇଜେସନର ସଞ୍ଜୀବ କୁମାର ରଣା।
ଶ୍ରୀ ଏଣ୍ଟରପ୍ରାଇଜେସ୍ ତ କ'ଣ କ'ଣ ଲୋନ୍ ସବୁ ଦେଉଛି ଲୋକମାନଙ୍କୁ?
ସାଇ ଏଣ୍ଟରପ୍ରାଇଜର ଏଟା ହେଲାଣି ଆମର ଏଟା ଲୋନ୍ରୁ ପ୍ରୋଭାଇଡ଼ କରାଯାଉଛି ବିଭିନ୍ନ ବ୍ୟାଙ୍କ ସହିତ ଜଡ଼ିତ ରହିକି, ବିଭିନ୍ନ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, NBFC ସବୁ ଜଡ଼ିତ ରହିକି personal loan, commercial loan, housing loan, loan against property, MSME ଗଭର୍ଣ୍ଣମେଣ୍ଟର ଲୋନ୍ ଯେଉଁ ବିନା ବନ୍ଧକରେ ଋଣ 2 କୋଟି ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚର ପାଇଁ, ଆଉ ରିଟେଲର ପାଇଁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକର ଋଣ, ତାପରେ car loan, loan against property, cash credit, ମାନେ ଯେଉଁମାନଙ୍କର ବ୍ୟବସାୟ ହେଉଛି ସେଥିରେ ବି ବିନା ମର୍ଗେଜରେ ବି କ୍ୟାସ୍ କ୍ରେଡ଼ିଟ୍।
ଭାଇ, ଜଣେ ଯୁବ ଉଦ୍ୟୋଗୀ ହେବା ପାଇଁ ହେଲେ ତାର କେଉଁ ସ୍କିମ୍ ରହୁଛି, ସେ କେମିତି ଡେଭଲପମେଣ୍ଟ କରିପାରିବ?
ଆଗରୁ ଯୁବକ ପାଠ ପଢ଼ିକି ବେକାର ହେଇକି ବି ରହୁଥିଲେ। ବର୍ତ୍ତମାନ ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ସବୁ ଆଇଲାଣି, ସେଥିରେ ଗୋଟେ ଯୁବକ କ'ଣ, ଯୁବତୀ କ'ଣ, ସମସ୍ତେ ଏବେ ଏନଗେଜ୍ ହେଇପାରୁଛନ୍ତି। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତ ପ୍ରୋଜେକ୍ଟ ବହୁତ ଆସୁଛି, ସବସିଡ଼ି ସ୍କିମ୍ ବି ଆସୁଛି। ସେମାନେ 5 ଲକ୍ଷଠୁ ନେଇକି ଗୋଟେ ଲୋକର କ୍ଷମତା ଅଛି, ଗୋଟେ ଦୋକାନ ବିଜନେସଟେ କି ଅଟୋ ପାର୍ଟସ୍ ଦୋକାନଟେ କରିବ କିମ୍ବା ଗୋଟେ ସିଲେଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟେ କରିବ, କିଛି ପାଠ ନ ପଢ଼େ, ଅଷ୍ଟମ ନବମ ପଢ଼ିଛି ବି କିମ୍ବା ମାଟ୍ରିକ ପଢ଼ିଛି ବି। ଆଜିକାଲି ତ ଲୋନ୍ର କିଛି ନେବାରେ ବିଶେଷ କରି ଯେଉଁ ନୂତନ ୟୁନିଟ୍ କରିବା ପାଇଁ, ଉତ୍ପାଦନ ୟୁନିଟ୍ ଉତ୍ପାଦନ କରିବା ପାଇଁ ବେଶୀ ବି କାଗଜପତ୍ର ବି ଦରକାର ନାହିଁ। ପ୍ରୋଜେକ୍ଟ ରିପୋର୍ଟ, ଏଇସବୁ ପ୍ୟାନ୍, ଆଧାର, ଇଏ ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍, ପରିଚୟ ପତ୍ର ସବୁ ନେଇକି କଲେ 5 ଲକ୍ଷ ଗୋଟେ ଯଦି ସବସିଡ଼ି ସ୍କିମ୍ରେ ବି ନେଉଛନ୍ତି, ଜେନେରାଲ ବର୍ଗ ପାଇଁ ଗୋଟେ PME scheme ଅଛି। ଜେନେରାଲ ବର୍ଗ ପାଇଁ 15% ସବସିଡ଼ି ପୁରୁଷଙ୍କ ପାଇଁ, ମହିଳା।
ଆଜିକାଲି ଯେଉଁ କିଛି ଫେକ୍ ଆସୁଛି ସୋସିଆଲ ନେଟୱାର୍କିଂରେ, ସେଥିପାଇଁ ଲୋକଙ୍କୁ ଆପଣ କେମିତି ସଚେତନ କରାଇବେ?
ଆପଣ ଏ ଯେଉଁ ସବୁ ଦେଖୁଛନ୍ତି ଅନଲାଇନ୍ ମୋବାଇଲରେ, ଏଠି ଆପଣ ନ୍ୟୁଜ୍ରେ ବି ଦେଖୁଥିବେ କେଉଁ ପ୍ରକାର ଅନଲାଇନ୍ରେ ଲୋନ୍ 20,000 ଟଙ୍କା କି 15,000 ଟଙ୍କା କି 7,000 ନେଇକି ତାଙ୍କୁ ଦେବାକୁ ପଡ଼ୁଛି, 2 ଲକ୍ଷ 3 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ଏବଂ ନଦେଲାକୁ ତାଙ୍କ ଯେଉଁ ଫଟୋ ସବୁ ଭାଇରାଲ ହେଉଛି, ସେଥିରେ ବି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏବଂ ପତ୍ରକାର ମିଡ଼ିଆରେ ସବୁଆଡ଼େ ଭାଇରାଲ ହେଇଛି, ନ୍ୟୁଜ୍ ବି ବାହାରିଛି ଯେ ନାଇଁ, ଏମିତି ଆମେ ଠକିଛୁ। ଲୋକ ବହୁତ ପ୍ରତ୍ୟେକ ପ୍ରାୟ ବ୍ୟକ୍ତି ବହୁତ ହାରାସ ହେଇଛନ୍ତି ଏବଂ ସେମାନେ ଲାଷ୍ଟକୁ ମୁଣ୍ଡିଆ ମାରିଛନ୍ତି ଯେ ଅନଲାଇନ୍ ଲୋନ୍ ଆମେ କରିବୁ ନାହିଁ। ସେଥିଯୋଗୁଁ ଆମର ଯେଉଁ ସବୁ ବ୍ୟାଙ୍କ ସହିତ ରହିଛି, ଲିଙ୍କ ରହିଛି, ଆପଣ ଆଗ ବ୍ୟାଙ୍କରୁ ବି ବୁଝିବେ ସାଇ ଏଣ୍ଟରପ୍ରାଇଜେସ୍ ଲିଙ୍କ ଅଛି ନା ନାହିଁ। ଯଦି ଲିଙ୍କ ଅଛି ତାହେଲେ ଦେଖିବେ। ଆଉ ସାଇ ଏଣ୍ଟରପ୍ରାଇଜେସ୍କୁ ଆସିଲେ ଠିକ୍ ଜାଗାରେ କେଉଁ ବ୍ୟାଙ୍କରୁ ଆପଣଙ୍କୁ କମ୍ ସୁଧରେ ହେବ ଆପଣଙ୍କୁ ବତେଇବ, ଆପଣଙ୍କ ଚଏସ୍ରେ, ଆପଣଙ୍କ ଇଚ୍ଛାରେ, ନାଇଁ ମୋତେ ଏଇ ବ୍ୟାଙ୍କରୁ ଏତିକି ଇଣ୍ଟରେଷ୍ଟ ହେଉଛି। ବିଭିନ୍ନ ବ୍ୟାଙ୍କର, NBFCର ବିଭିନ୍ନ ପ୍ରକାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଡିଫରେନ୍ସ ରହୁଛି। ତେଣୁକରି ଆପଣ ସିଧା ଲୋନ୍ଟା ସାଙ୍କସନ୍ ହେଇଗଲା ନେଇଯିବେନି। ଆପଣ ନେବା ପୂର୍ବରୁ ଦେଖିବେ, ଇଣ୍ଟରେଷ୍ଟ 10 11 କ'ଣ କହିଲେ ବି ବ୍ୟାଙ୍କ ତାଙ୍କୁ ହାଉସିଂ ଲୋନ୍ ବିନା ଡକୁମେଣ୍ଟରେ ବି, ଆ ଦ୍ୱାରା ଗଲେ ବିନା ଡକୁମେଣ୍ଟରେ ବି ଆପଣ ଲୋନ୍ ପାଇପାରିବେ। ଖାଲି ପ୍ୟାନ୍, ଆଧାର ଅଛି, ବିଜନେସ୍ ଅଛି, ଘର ମର୍ଗେଜ୍ ଅଛି, ମର୍ଗେଜ୍ ଲୋନ୍ ବି ଦେଇପାରିବେ। ଏବଂ ଖାଲି ପ୍ୟାନ୍ ଆଧାର କିଛି ଏରିଆରେ ଅଛି, ଖାଲି ପ୍ୟାନ୍ ଆଧାର ଉପରେ ବି ପର୍ସନାଲ୍ ଲୋନ୍ ବି ନେଇପାରିବେ, ସବୁ ଏରିଆରେ ନାହିଁ। ସେଥିପାଇଁ ଏଠି ସାଇ ଏଣ୍ଟରପ୍ରାଇଜେସ୍ ଆସିଲେ ଆପଣ ଠିକ୍ ଜାଣିପାରିବେ। ଆମର ବ୍ୟାଙ୍କ ସହିତ 35ଟା ବ୍ୟାଙ୍କ ସହିତ ଜଡ଼ିତ ରହିଛି। ସେଠି ଆସିଲେ ଜାଣିପାରିବେ ଯେ ନାଇଁ, କେଉଁ ବ୍ୟାଙ୍କ କେତେ ଇଣ୍ଟରେଷ୍ଟ ଦେଉଛି, କ'ଣ ହେଉଛି, ଏଇ ବ୍ୟାଙ୍କର କେତେ ହେଉଛି, ଆପଣ କେଉଁ ବ୍ୟାଙ୍କରୁ ନେଇଛନ୍ତି କେତେ ଇଣ୍ଟରେଷ୍ଟ, ଏଠି କେତେ ପଡ଼ିବ, ଠିକ୍ ସେ ବୁଝି ବାଝି ନେବେ। ଆଉ ସାଙ୍କସନ୍ ହେଇଗଲା, ନାଇଁ ମୋ ପାଖକୁ ପଇସା ଚାଲି ଆସିବ, ତରତର ହେଇକି କେବେ ବି ପଇସା ଲୋନ୍ଟା ନେବେ ନାହିଁ। ପରେ ନହେଲେ ଚିନ୍ତା କରିବେ ମୋର ଏତେ ପଇସା ଇଣ୍ଟରେଷ୍ଟ ପଡ଼ୁଛି, ଏତେ ଇଏ କରିବେ।
ଜଣେ ସାଇ ଏଣ୍ଟରପ୍ରାଇଜେସକୁ ଆସିବା ପାଇଁ ତାର ସେ କେମିତି ଆସିପାରିବ, ଏହାର ଲୋକେସନ୍ କେମିତି?
ଆମର ତ ସବୁ ଲିଫଲେଟ୍ ଅଛନ୍ତି ଏବଂ ସୋସିଆଲ ମିଡ଼ିଆ ୱେବସାଇଟ୍ ଆପଣ ଦେଖିବେ ଆଉ ସୋସିଆଲ ମିଡ଼ିଆରେ ଆସିବ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସେଇଦିନ ବାଲିଯାତ୍ରା ଆରମ୍ଭ ହୋଇଥିବାରୁ ମହାନଦୀ ନଦୀ ପଠାରେ ସମସ୍ତ ପରିବାର ଲୋକଙ୍କୁ ଆସିକି ଏଠି ବୁଲିବାଲି ଆନନ୍ଦ ଉଲ୍ଲାସରେ ବୁଲିବାଲି ଯାଆନ୍ତୁ ଏବଂ ସାରା ଓଡ଼ିଶାର ଲୋକ ବି ଆସିକି ଆନନ୍ଦର ଉଲ୍ଲାସରେ।